ମାନବିକତା ଦେଖାଇଲେ 108 ଆମ୍ବୁଲାନ୍ସର କର୍ମଚାରୀ। ରାସ୍ତା ଅଭାବରୁ ଗାଁରେ ପହଞ୍ଚି ପାରିନଥିଲା 108 ଆମ୍ବୁଲାନ୍ସ। ଅଧାରେ ଅଟକି ରହିଥିଲା ଆମ୍ବୁଲାନ୍ସ। କିନ୍ତୁ ଲକ୍ଷ୍ୟସ୍ଥଳରୁ ଓହରି ନଥିଲେ କର୍ମଚାରୀମାନେ। ଚାଲି ଚାଲି ଯାଇ ପ୍ରସୂତି ମହିଳା ଏବଂ ଶିଶୁ କନ୍ୟାଙ୍କୁ 2 କିଲୋମିଟର ଯାଏଁ ଷ୍ଟ୍ରେଚରରେ ବୋହିଥିଲେ 108 କର୍ମଚାରୀ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଅନୁଗୁରୁ ଗ୍ରାମ ପଞ୍ଚାୟତର ପାହାଡ଼ ପର୍ବତରେ ଅବସ୍ଥିତ ଜୟପୁର ଗ୍ରାମର ଗ୍ରାମବାସୀ ଜୁନେଶ ରଇତଙ୍କ ପତ୍ନୀ ରଜେଶ୍ୱରୀ ରଇତଙ୍କ ପ୍ରସବ ଯନ୍ତ୍ରଣା ଗତକାଲି ସକାଳ ସମୟରେ ଆରମ୍ଭ ହୋଇଥିଲା। ଫଳରେ ପରିବାରବର୍ଗ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ସୂଚନା ପାଇ 108 ଆମ୍ବୁଲାନ୍ସ ଘଟଣାସ୍ଥଳକୁ ଯାଉଥିବା ବେଳେ ଖରାପ ରାସ୍ତା ତାଙ୍କର ବାଧକ ସାଜିଥିଲା ଏବଂ ସେ ସେହି ଗାଁରେ ପହଞ୍ଚି ପାରିନଥିଲେ। 2 କିଲୋମିଟର ପୂର୍ବରୁ ଏକ ମାଣିକପୁର ଗ୍ରାମରେ ଆମ୍ବୁଲାନ୍ସ ଅଟକି ରହିଥିଲା। କର୍ମଚାରୀମାନେ ଷ୍ଟ୍ରେଚର ଧରି ଚାଲି ଚାଲି ସେହି ଗ୍ରାମରେ ପହଞ୍ଚିଥିଲେ। ବହୁ ବିଳମ୍ବ ହୋଇଥିବାରୁ କିଛି ସମୟ ପୂର୍ବରୁ ରଜେଶ୍ୱରୀ ରଇତ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। କିନ୍ତୁ ତାଙ୍କର ଅତ୍ୟଧିକ ରକ୍ତସ୍ରାବ ହୋଇଥିବା ବେଳେ ଛୁଆର ଅମ୍ଳଜାନ ସ୍ତର କମିଯାଇଥିଲା। ତେବେ ସେହି ସମୟରେ ଗୁରୁତର ଥିବା ମା ଓ ଛୁଆଟି ପାଇଁ ଦେବଦୂତ ସାଜିଥିଲେ 108ର କର୍ମଚାରୀ। 108 ଆମ୍ବୁଲାନ୍ସର ଡ୍ରାଇଭର କ୍ରିଷ୍ଣା ନାୟକ, ଫାର୍ମାସିଷ୍ଟ ସଦାଶିବ ପାଣି ଏବଂ ହେଲ୍ପର ସଞ୍ଜୟ ଦଳ ବେହେରା ନିଜର ମାନବିକତା ଦର୍ଶାଇ ଗୁରୁତର ମା ଓ ଶିଶୁକୁ ଷ୍ଟ୍ରେଚର ସାହାଯ୍ୟରେ ପାହାଡ଼ିଆ ରାସ୍ତାରେ ଜୟପୁରଠାରୁ 2 କିଲୋମିଟରରେ ଅବସ୍ଥିତ ମାଣିକପୁର ଯାଏଁ ଆଣିଥିଲେ। ସେଠାରୁ 108 ଯୋଗେ ବି ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଉଭୟ ମା ଓ ଶିଶୁ ସୁରକ୍ଷିତ ଥିବା ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ମୋ ନାଁ କୃଷ୍ଣଚନ୍ଦ୍ର ନାୟକ, 108 ଆମ୍ବୁଲାନ୍ସର ଡ୍ରାଇଭର, ଆର ଦିଗିରି CHC। ଆମକୁ କଲ୍ ଆସିଲା, ଆମେ ଆମର ନିୟମ ଅନୁସାରେ ଆମେ କଲ୍ ଯେମିତି ଆଟେଣ୍ଡ କରୁ ସେମିତି ଆଟେଣ୍ଡ କରି ଯାଇ ପହଞ୍ଚିଲୁ। ପହଞ୍ଚିଲା ବେଳକୁ କିରାମା ଗଲୁ। କିରାମାରୁ ସେଇଠୁ ମାଣିକପୁରଠୁ ଆଉ ସେପଟୁ ଗାଡ଼ି ଗଲାନି, କେବଳ 2 କିଲୋମିଟର, 2ରୁ 3 କିଲୋମିଟର ମିନିମମ୍। ଆଉ ଦେଖିଲୁ ପ୍ରତି ମା ଆଉ ପିଲାଙ୍କୁ ସୁରକ୍ଷା ଦେବା ପାଇଁ ଆମର କର୍ତ୍ତବ୍ୟ ଆମେ ତୁଲାଇବା ପାଇଁ ଆମର ଯାହା ସରକାରଙ୍କ ନିୟମ ଅଛି, ସେ ଅନୁସାରେ ଆମେ କାନ୍ଧରେ ବୋହିକି ତାଙ୍କୁ ଆମେ ଆଣିବାକୁ ଚେଷ୍ଟା କଲୁ, ବଞ୍ଚେଇବାକୁ ଚେଷ୍ଟା କଲୁ। ଆମ କର୍ତ୍ତବ୍ୟ ଆମେ କରିବାକୁ ଚେଷ୍ଟା କଲୁ। ଆଉ ତେଣୁକି ମା ଓ ଶିଶୁ ବି ସୁରକ୍ଷିତ ଅଛନ୍ତି, ଆମ ଖୁସି।
ବହୁତ ବହୁତ ଧନ୍ୟବାଦ।
7ଟା 11ରେ ଆମକୁ ଗୋଟେ କଲ୍ଟେ ଆସିଲା, ତ ଆମେ ଯାଇକି ପହଞ୍ଚିଲୁ। ସେଇଟା ଜୟପୁର ଗାଁ ନା। ତ ଯେତେବେଳେ ଯାଇକି ସେ ଜାଗାରେ ପହଞ୍ଚିଲୁ, ପହଞ୍ଚିଲା ବେଳକୁ ଆମର ସେ ରାସ୍ତାରେ ଯାଉଥିଲୁ, ମାଣିକପୁର ପରେ ଆଉ ରାସ୍ତା ମାନେ ପୁରା ଖରାପ ଥିଲା, ଯେଉଁଠି ଗାଡ଼ି ଯାଇପାରିଲାନି। ଆମର ପାଇଲଟ୍ ଯିଏ ଥିଲେ, ସେ ଗାଡ଼ିକୁ ସାଇଡ଼୍ କରିକି ରଖିଦେଲେ। ରଖିଲା ପରେ ଆମ ଗାଡ଼ିରୁ ସ୍ପାଇନ୍ ବୋର୍ଡ଼ ଷ୍ଟ୍ରେଚର୍ ବାହାର କଲୁ। ବାହାର କରିକି ଆମେ ତିନି ଜଣ ଯାକ, ଆମ ଡ୍ରାଇଭର, ଆଟେଣ୍ଡାଣ୍ଟ ଏବଂ ମୁଁ ଫାର୍ମାସିଷ୍ଟ, ଆମେ ତିନି ଜଣ ଯାକ ଯାଇକି ପହଞ୍ଚିଲୁ ସେ ଜାଗାରେ, ଯେଉଁଠିକି ତାଙ୍କର ଅଲରେଡ଼ି ଡେଲିଭରି ହେଇଯାଇଥିଲା। ଆଉ ସେ ଛୁଆର ଆମ୍ବିଲିକାଲ କର୍ଡ଼ ଯେଉଁ କଟା ହେଇନଥିଲା, ତାଙ୍କର ଆମ୍ବିଲିକାଲ କର୍ଡ଼କୁ ମୁଁ କଟ୍ କଲି। କଟ୍ କଲା ପରେ ଆଉ ତାଙ୍କର ଯେଉଁ ବ୍ଲିଡ଼ିଂ ହେଉଥିଲା, ତାକୁ ମଧ୍ୟ ଟିକେ କଣ୍ଟ୍ରୋଲ୍ କଲି। କଲା ପରେ ଆମେ ଆମର ସେ ଯେଉଁ ସ୍ପାଇନ୍ ବୋର୍ଡ଼ରେ ଲୋଡ଼୍ କରିକି ଆମେ ନେଇକି ତିନି ଜଣ ଏବଂ ସେ ଯେଉଁ ତାଙ୍କ ସ୍ୱାମୀ ଥିଲେ, ଯେଉଁ ଇଏ ମାର, ତ ତାଙ୍କ ସ୍ୱାମୀ, ଆମେ ଚାରିଜଣ 2 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ରାସ୍ତା କାନ୍ଧରେ ନେଇକି ଆସିଲୁ। ପଥର, ତାପରେ ଆପଣଙ୍କର ପାଣି ପଡ଼ିଥିଲା, ରାସ୍ତା ଯେଉଁ ଖରାପ ଥିଲା, ତ ସେ ଯାକ ବହୁତ ସମ୍ମୁଖୀନ ହେଇକି ନେଇକି ଆସିଲୁ। ଏବଂ ଗାଡ଼ିରେ ଛୋଟ ପିଲାର ତାର ଅକ୍ସିଜେନ୍ ସାଚୁରେସନ୍ ମଧ୍ୟ କମ୍ ଥିଲା, ଯେଉଁଟାକି ମୁଁ ଅକ୍ସିଜେନ୍ ମଧ୍ୟ ଦେଇଥିଲି। ଗାଡ଼ିରେ ଅକ୍ସିଜେନ୍ ଦେଇକି ଆଣିକି ଏବେ ମେଡ଼ିକାଲରେ ପହଞ୍ଚିଲୁ। ପିଲା ଏବଂ ମା ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି ଏବଂ ସେମାନେ ମଧ୍ୟ ଏଥିରେ ବହୁତ ଖୁସି।
ଯାଉଛି ଆପଣଙ୍କର ଏଭଳି।
ହଁ, ଯେହେତୁ ତାଙ୍କର ଫୋନ୍ ଲାଗିନଥିଲା, ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ସେ ଫୋନ୍ କରିପାରିନଥିଲେ। ଅଲରେଡ଼ି ଡେଲିଭରି ହେଇସାରିଲା ପରେ ହିଁ ମୋ ଯାହା ଜାଣିବାରେ ସେ ଫୋନ୍ କରିଥିଲେ। ଆଉ ଯାହାଫଳରେ ଆମର ଗାଡ଼ି ଯାଇକି ପହଞ୍ଚିଛି। ଯଥାସମ୍ଭବ ଆମ ଗାଡ଼ି ଯାଇକି ପହଞ୍ଚିଛି ଏବଂ ଆମେ ତାଙ୍କୁ ଆମର ଯେତିକି ସରକାରଙ୍କ ତରଫରୁ ଯେତିକି ସୁବିଧା ଥିଲା, ଆମେ ଯୋଗାଇ ଦେଇଛୁ। କି ଯେଉଁ ପହଞ୍ଚିଲୁ, ନ ପହଞ୍ଚିଥିଲେ ତ ସେ ଟାଇମ୍ରେ ପ୍ରୋବ୍ଲେମ୍ ହେଇଥାନ୍ତା, ଯେହେତୁ ପିଲାର ଅକ୍ସିଜେନ୍ ସାଚୁରେସନ୍ ବି କମିଯାଇଥିଲା, ତାପରେ ମଦର ବ୍ଲିଡ଼ିଂ ମଧ୍ୟ ହେଉଥିଲା। ଯାହା ବି ହେଉ, ଆମେ ନେଇକି ଆସିଲୁ। ଏବେ ବର୍ତ୍ତମାନ ପେସେଣ୍ଟ ଭଲ ଅଛନ୍ତି। ଦେଖନ୍ତୁ, ପ୍ରଥମ କଥା ତ କହିବାକୁ ଗଲେ ରାସ୍ତା ଖରାପ। ସେପଟେ ରାସ୍ତା ଆଜି ଦୀର୍ଘ ଦିନ ହେବ ସେ ରାସ୍ତା ସେମିତି ମାଟି କାଦୁଅ ରାସ୍ତା ହେଇକି ପଡ଼ିକି ରହିଛି। ଆଉ ତାପରେ ସେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ବି ଡେଲିଭରି ଟାଇମ୍ ଆଗରୁ ନିଜକୁ ଟିକେ ସୁରକ୍ଷିତ ଜାଗାକୁ ନେଇକି ମାନେ ଯିବା କଥା ତାଙ୍କ ଘର ଲୋକ। ଯେମିତି ଆମର ମଦର ହୋମ୍ ରହିଛି, ସେ ମା ଗୃହ, ସେ ମା ଗୃହକୁ ଯାଇକି ଯଦି ତାଙ୍କର ଦେଖନ୍ତୁ।
ଗ୍ରାମ ଜୟପୁର, ପଞ୍ଚାୟତ ନମ୍ବର। ଅସୁବିଧା ଅର୍ଥ କ'ଣ ଯେ ଆମର ରାସ୍ତାରେ କ୍ଲିୟର ନାହିଁ। ମେନ୍ ରହିଲା ଗାଡ଼ି ଗୁଡ଼ା ବି ସେଠି ଆସୁନି। ଆମର ଡେଲିଭରି ଯେଉଁ କ'ଣ ବେମାର କ'ଣ ଆସିଥିଲା ବି ଆମ୍ବୁଲାନ୍ସ ପହଞ୍ଚି ପାରୁନି। ରାସ୍ତା କ୍ଲିୟର ନ ନଥିବା ଯୋଗୁରୁ ଆମର ଏମିତି ଅସୁବିଧା ରହୁଛୁ। ଆଗର କେମିତି ରାସ୍ତା କ୍ଲିୟର ହେଇନି, ଏମିତି ଆଗ ଅଛି। ଏବେ ଆମର କେଉଁଠି ଦାବି କଲେ ବି ଏବେ ରାସ୍ତା କ୍ଲିୟର ନାହିଁ। ଏବେ ଆମର ଡେଲିଭରି ଗୋଟେ ମା ଆଶା କର୍ମୀ ଥାଇକି ବି ଆମର 2 କିଲୋମିଟର ବୋହିକି ଆଉ ଆମ୍ବୁଲାନ୍ସ ପାଖରେ ପହଞ୍ଚେଇଲୁ। ସେଇଟା ବୋହିକି ପହଞ୍ଚେଇଲୁ ଆଉ ଖାନା ଏଇଠି ବୋହିକି ଆଉ ଆମର ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କୁ।
ତ ଆପଣ ସରକାରଙ୍କ ଏ ବିଷୟରେ କ'ଣ କହିବାକୁ?
ଆଉ ଆମର ବୋଲେ କ'ଣ ଆଉ ରାସ୍ତା ପ୍ଲେନ୍ କରିବା ପାଇଁ ରାସ୍ତା ଆମେ ମେନ୍ ରହିଲା ଆମର ରାସ୍ତା କ୍ଲିୟର ହେବା ପାଇଁ ବୋଲିକି ଆମର ସେଇଟା ଆମର ସାର୍। ହଁ ସାର୍, ସମସ୍ତଙ୍କୁ
ପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଯୋଗେଇଛନ୍ତି କି?
ସୁବିଧା ଯୋଗେଇଛନ୍ତି।
ଠିକ୍ ଅଛି। ଆପଣଙ୍କର ନାଁ ଆଉ ପରିଚୟ?
ମୋର ନାଁ ରାଜେଶ୍ୱରୀ ରୋହିତ, ମୋର ଗାଁ ଜୟପୁର, ପଞ୍ଚାୟତ ହନୁଗୁରୁ। ନାଇଁ, ଆମର ଯେଉଁ ମୋର ଡେଲିଭରି ଟାଇମ୍ ହେଇଗଲା, ସେ ଡ୍ରପ୍ ଅନ୍ କରିବାରୁ ସେ ଆଜ୍ଞା ଆମ୍ବୁଲାନ୍ସ ଡ୍ରାଇଭର ମାନେ ଆସିଥିଲେ। ହେଲେ ରାସ୍ତା ଖରାପ ଯୋଗୁଁ ଆଉ ତାଙ୍କେ ସେଠି ଅଧା ରାସ୍ତାରେ ଗାଡ଼ି ଛାଡ଼ି ଦେଇକି ତାଙ୍କ କାନ୍ଧରେ ବୋହିକି ଆଣିଲେ ମୋତେ। ତାପରେ ତାଙ୍କ ଯୋଗୁଁ ଆଗ ଏଇଠି ମୁଁ ପହଞ୍ଚି ପାରିଲି, ନହେଲେ ମୋର ପିଲା ମୋର ଆଉ ଏ ମେଡ଼ିକାଲରେ ମୋର ପହଞ୍ଚି ପାରିନଥାନ୍ତି। ପୁଣି ତାଙ୍କ ଦୟାରେ ଏକା ମୁଁ ଏଇଠି ପହଞ୍ଚିଲି। ତାଙ୍କର ମୋର ଦେବତା ବୋଲିକି ମାନିବି। ନ ଆଣିଥିଲେ ନା ଆମେ ତ ଗାଡ଼ି ଯାଇପାରିଲା ନାହିଁ, ଆମେ ନେଇପାରିବୁନି ବୋଲି କହିଥିଲେ, କେମିତି ଆମେ ଆସିଥାନ୍ତି ପୁଣି? ନାଇଁ, ଆମେ ଯେତେ କଷ୍ଟ ହେଉ ନା କାହିଁକି ଆମେ ତାଙ୍କକୁ କାନ୍ଧରେ ବୋହିକି ନେବୁ, ମେଡ଼ିକାଲରେ ପହଞ୍ଚେଇବୁ ବୋଲି କହୁଥିଲେ। ତାପରେ ତାଙ୍କ ବୋହିକି ଧରିକି ଆଣୁଥିଲେ, ସେ ଆମ୍ବୁଲାନ୍ସ ଗାଡ଼ିରେ ମୋତେ ଆଣିଥିଲେ ମେଡ଼ିକାଲରେ।
108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କ ଏଭଳି କାର୍ଯ୍ୟ ଯୋଗୁଁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରୁଥିବା ଜଣାପଡ଼ିଛି।
ନୂଆଗଡ଼ରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।